ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଟଙ୍କା 3500, ଯାହାକି ବିଜେପି ସରକାର ଆପଣମାନେ ଜାଣିଥିବେ, ଆଜି ନୁହେଁ, ପ୍ରାୟତଃ 2 ବର୍ଷ ହେବ ଏହି ପ୍ରତିଶ୍ରୁତି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀ ବୃଦ୍ଧ ବୃଦ୍ଧା ମହିଳା ମାଆମାନଙ୍କୁ କିମ୍ବା ବୃଦ୍ଧ ବୃଦ୍ଧା ପୁରୁଷ ଲୋକମାନଙ୍କୁ ମଧ୍ୟ ଏ ଜିନିଷ ଆଜ୍ଞା ପ୍ରତିଶ୍ରୁତି ଦେଇ ଆସିଛନ୍ତି। କିନ୍ତୁ ଯଦି ଆମେ କହିବା, ଆଜକୁ ପ୍ରାୟ 2ରୁ 2.5 ବର୍ଷ ମଧ୍ୟ ପୁରି ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି ମଧ୍ୟ ଭତ୍ତା ଟଙ୍କା କୌଣସି ଲୋକଙ୍କୁ ବି ମଧ୍ୟ 3500 ଟଙ୍କା ଆଜ୍ଞା ମିଳିନି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ହିଁ ମଧ୍ୟ କହିବି, ଯାହାର ଯାହା ମତାମତ ଅଛି, ଭତ୍ତା ଟଙ୍କା କ'ଣ ପାଇଁ ମିଳୁନି, ଆପଣମାନେ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଭତ୍ତା ଟଙ୍କା, ଯେମିତିକି ଆପଣମାନଙ୍କୁ କୁହାଯାଇଥିଲା 3500 ଲେଖାଏଁ ଆମେ ଭତ୍ତା ଟଙ୍କା ଆପଣମାନଙ୍କୁ ଦେବୁ, ବିଜେପି ସରକାର ନିଜେ ହିଁ କହିଥିଲେ ନିର୍ବାଚନ ପୂର୍ବରୁ, ଯାହାକି ବର୍ତ୍ତମାନ ସୁଦ୍ଧା ସେହି ଭତ୍ତା ଟଙ୍କା ଆପଣମାନଙ୍କୁ 3500 ମିଳୁନି। ଆପଣମାନେ କେମିତି ଅନୁଭବ କରୁଛନ୍ତି ତାଙ୍କ ପ୍ରତିଶ୍ରୁତିକୁ ନେଇକି? କମେଣ୍ଟ ଆଜ୍ଞା ଫାଙ୍କା ଅଛି। ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ କି କେମିତି ଆପଣମାନେ, ଜଣେ ଲୋକ ଯେହେତୁ ଆପଣମାନଙ୍କୁ କହିଛି, ସରକାର ଜଣେ ରାଜା ଯେହେତୁ ଆପଣମାନଙ୍କୁ କହିଛି କି ଭତ୍ତା ଟଙ୍କା ଆମେ 3500 କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ କହିବା କୌଣସି ବି ସୂଚନା ସେ ଦେଉନାହାନ୍ତି। ମୁଁ ପ୍ରମାଣର ସହ ବି ମଧ୍ୟ, ଯଦି ଆପଣମାନେ ଚାହିଁବେ, ଏହାର ପରବର୍ତ୍ତୀ ଭିଡ଼ିଓରେ ପ୍ରମାଣର ସହ ବି ମଧ୍ୟ ଭିଡ଼ିଓ ମୁଁ ଆଣିବି। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ହିଁ ତାଙ୍କ ପର୍ସନାଲ୍ ଆକାଉଣ୍ଟରେ ଟ୍ୱିଟରରେ ପୋଷ୍ଟ କରିଥିଲେ କି ଆମେ 2026 ଜାନୁଆରୀ ମାସରୁ ଭତ୍ତା ଟଙ୍କା 3500 ଆଜ୍ଞା ଲାଗୁ କରିବୁ। ଏ ଜିନିଷ ଯଦି ଆପଣମାନେ ଚାହାନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରିଦେଇଛି, ସେ ନୋଟିସ୍ଟି ବର୍ତ୍ତମାନ ମଧ୍ୟ ମୁଁ ପାଉନି। ଯଦି ଆପଣମାନେ ଚାହାନ୍ତି କି ସେ ଭିଡ଼ିଓ ଆମର ଦରକାର, ସେ ପ୍ରମାଣ ବି ମଧ୍ୟ ଆମର ଦରକାର, ମୁଁ ନିଶ୍ଚିନ୍ତ ଭାବରେ କାଲି ସୁଦ୍ଧା ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବା ମୋ ଦାୟିତ୍ୱ। ମୁଁ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଦେବି। ଆଉ ଯଦି ଆପଣମାନେ ଚାହୁଁନାହାନ୍ତି ସେ ଭିଡ଼ିଓ ଦେଖିବେନି ବୋଲି, ମୁଁ ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ମଧ୍ୟ ଆଣିପାରିବି ନାହିଁ। ଏଇ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଆପଣମାନେ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସୁଦ୍ଧା 3500 ଟଙ୍କା ଆଜ୍ଞା ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିବ, ଏହି ପ୍ରତିଶ୍ରୁତି, ଆଉ ପ୍ରତି ପଞ୍ଚାୟତରୁ ଏଇ ଜିନିଷ ବି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତି ପଞ୍ଚାୟତରୁ ଆଜ୍ଞା 100 ଜଣ ଲେଖାଙ୍କୁ ଆମେ ଚାକିରି ଦେବୁ, 300 ୟୁନିଟ୍ ପର୍ଯ୍ୟନ୍ତ ଆମେ ବିଜୁଳି ବିଲ୍ ମଧ୍ୟ ଛାଡ଼ କରିବୁ, ଏ ଜିନିଷ ବି ମଧ୍ୟ ସେ ସୂଚନା ଦେଇଥିଲେ। କିନ୍ତୁ ଯଦି ଆମେ କହିବା, ଗୋଟିଏ ବି ସୂଚନା ଆଜ୍ଞା ବା ଗୋଟିଏ ବି ତାଙ୍କର ଘୋଷଣା ବର୍ତ୍ତମାନ ସଦା ଆଜ୍ଞା ସମ୍ପୂର୍ଣ୍ଣ ହେଇନାହିଁ ବା ପୂରଣ ହେଇନାହିଁ। ତ କ'ଣ ପାଇଁ ଏମିତି ସରକାରଙ୍କୁ ଆମ ଲୋକମାନେ ବାଛିଲେ? ସେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଯଦି ଆମେ କହିବା ଦେଇ ଚାଲିଛନ୍ତି, କିନ୍ତୁ ଆମ ଲୋକ ସେଥିରେ ପାଗଳ ହେଇକି, ଆମେ ଜନସାଧାରଣ ସେଥିରେ ପାଗଳ ହେଇକି ସରକାରଙ୍କୁ ବିଶ୍ୱାସ କରିକି ଆଜି ହିଁ ଆମେ ପସ୍ତାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଗୋଟିଏ ଘର ଚଳେଇବା ମଧ୍ୟ ବହୁତ କଷ୍ଟ ହୋଇଥାଏ। ସେମିତି ଯଦି ଗୋଟିଏ ଗରିବ ପରିବାରକୁ ଆପଣମାନେ ଆଶା ଦେଇ ଦେଇଛନ୍ତି କି ଆମେ ଆପଣମାନଙ୍କୁ 3500 ଟଙ୍କା ଲେଖାଏଁ ଆଜ୍ଞା ଭତ୍ତା ଦେବୁ, ଯଦି ଆମକୁ ରାଜ ସିଂହାସନରେ ଆପଣ ବସାଇ ଦେବେ, କିନ୍ତୁ ଯଦି ଆମେ କହିବା ଏପର୍ଯ୍ୟନ୍ତ କୌଣସି ବି ମଧ୍ୟ ସେ ଦେଇନାହାନ୍ତି। ସେ ଟ୍ୱିଟରରେ ନିଜେ ହିଁ ଆଜ୍ଞା ପୋଷ୍ଟ କରିଥିଲେ, 2026 ଜାନୁଆରୀ ମାସରୁ ମୁଁ ଆପଣମାନଙ୍କର ଭତ୍ତା ଟଙ୍କା ଯେମିତି ପ୍ରତିଶ୍ରୁତି ଦେଇଥିଲି 3500 କରିଦେବି ବୋଲି, 3500 ମୁଁ ଆପଣମାନଙ୍କର ଭତ୍ତା ଟଙ୍କା କରିଦେବି, ସେଇ ଜିନିଷ ମଧ୍ୟ ପ୍ରତିଶ୍ରୁତି ଦେଇଥିବେ। କିନ୍ତୁ ଆଜି ଯଦି ଆମେ କହିବା, 2026 ମେ ମାସ ମଧ୍ୟ ହୋଇସାରିଲାଣି, ଆଉ କେତେ ଦିନ ପରେ ଜୁନ୍ ମାସ ହେବ, କିନ୍ତୁ ଏପର୍ଯ୍ୟନ୍ତ ବି ମଧ୍ୟ କୌଣସି ଭତ୍ତା ଟଙ୍କା 3500କୁ ଉଠିନାହିଁ। ଯେଉଁ 1000 ଟଙ୍କା ମଧ୍ୟ ମିଳୁଛି, ସେ 1000 ଟଙ୍କା ମଧ୍ୟ ଠିକ୍ସେ ଆଜ୍ଞା ମିଳିପାରୁନାହିଁ। ଏ ଜିନିଷ ବି ମଧ୍ୟ ଆପଣମାନେ ଜାଣିଥିବେ। ମୁଁ ଏଇ ଗୋଟେ ଦିନ କି 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହାକୁ ବି ମଧ୍ୟ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେଠି କ'ଣ କହିଛନ୍ତି ନା 2 ମାସର ଭତ୍ତା ଟଙ୍କା ଏକାବେଳେ ମିଳିବ। ହେଲା, 2 ମାସର ଭତ୍ତା ଟଙ୍କା ଯେଉଁ 1000 ଲେଖାଏଁ ଦେଉଛନ୍ତି, ତାହା ବି ଆଜ୍ଞା ମାସକୁ ମାସ ସେ ଠିକ୍ରେ ଦେଉନାହାନ୍ତି। 2 ମାସର ଭତ୍ତା ଟଙ୍କା ଏକାବେଳେ ମିଳିବ ବୋଲି ତାହାର ବି ମଧ୍ୟ ସେ ସୂଚନା ଦେଇଛନ୍ତି। ତ କ'ଣ ପାଇଁ ଏମିତି ହେଉଛି?
ଏ ଜିନିଷ ବି ମଧ୍ୟ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କର ମତାମତ କ'ଣ। ଏମିତି ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ପ୍ରତିଶ୍ରୁତି ହିଁ ଦିଆଯାଉଛି, କିନ୍ତୁ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି କରାଯାଉନାହିଁ, ଯାହାକି ରାଜ୍ୟର ସମସ୍ତ ଜନସାଧାରଣଙ୍କ ମାନଙ୍କ ଉପରେ, ଯୁବପିଢ଼ିମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ୁଛି। ଯଦି କହିବା, କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କେତେବେଳେ ଟଙ୍କା ଠିକ୍ରେ ମିଳୁନି, ଚାକିରି ଏତେ ଏଜୁକେଟେଡ଼୍ ପିଲା ଥାଇକି ବି ମଧ୍ୟ ରାଜ୍ୟରେ ଚାକିରି ଖଣ୍ଡେ ମଧ୍ୟ ପାଇବା ବହୁତ କଷ୍ଟକର ହେଇଯାଉଛି। ତ କ'ଣ ପାଇଁ ଏମିତି ସରକାରଙ୍କୁ ଆମ ଜନସାଧାରଣ ମାନେ ବାଛିଲେ? ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି, ଆପଣମାନଙ୍କର ମତାମତ କ'ଣ। ଆଉ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ, ଆଉ ସେମାନଙ୍କର ମଧ୍ୟ ମତାମତ କ'ଣ ରହିବ ଭିଡ଼ିଓ ମାଧ୍ୟମରେ ସେମାନେ ବି ମଧ୍ୟ ଆଜ୍ଞା ଜଣାଇ ପାରିବେ। ତ ଭତ୍ତା ଟଙ୍କା କେବେ ହେବ 3500? ଆଉ ରହିଲା ମାତ୍ର 3 ବର୍ଷ ବା 2.5 ବର୍ଷ ସେମାନଙ୍କ ହାତରେ। ଭତ୍ତା ଟଙ୍କା ସେମାନେ କେତେବେଳେ 3500 କରିବେ କ'ଣ ନାହିଁ, କୌଣସି ସୂଚନା ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। କେବଳ ମିଛ ପ୍ରତିଶ୍ରୁତି ଉପରେ ମିଛ ପ୍ରତିଶ୍ରୁତି ହିଁ ଦେଇ ଚାଲିଛନ୍ତି, କିନ୍ତୁ କୌଣସି ସୂଚନା ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି ଭତ୍ତା ଟଙ୍କା କେବେ ଆପଣମାନଙ୍କର 3500 ହେଇଯିବ। ସେଇ ପ୍ରତିଶ୍ରୁତି ସେ ପ୍ରତିଶ୍ରୁତିରେ ହିଁ ଆଜ୍ଞା ରହିଗଲା। ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଭୁଲିବେନି ଆପଣମାନଙ୍କର ମତାମତ ଦେବା ପାଇଁ କମେଣ୍ଟ ମାଧ୍ୟମରେ। ମୁଁ ଅପେକ୍ଷାରେ ରହିଲି, ଆପଣମାନଙ୍କର ମତାମତ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମତାମତ ଦିଅନ୍ତୁ କି କେମିତି ଆପଣମାନେ ଅନୁଭବ କରୁଛନ୍ତି ଏ ମିଛ ପ୍ରତିଶ୍ରୁତିକୁ ନେଇ। ଖାଲି ଭତ୍ତା ଟଙ୍କା ବୋଲି ନୁହେଁ, ଆପଣମାନଙ୍କ ପିଲା ବି ମଧ୍ୟ ଏଜୁକେଟେଡ଼୍ ହେଇକି ଘରେ ବସୁଛନ୍ତି। ହେଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।